ଦେଖନ୍ତୁ, ମହାପ୍ରଭୁଙ୍କର ବର୍ଷକ 12 ମାସରେ 13 ଯାତ୍ରା ଭିତରେ ଯେଉଁଟା ଧାର୍ମିକ ମାସ ବୋଲି କୁହାଯାଏ, ସେଟା ହେଉଛି କାର୍ତ୍ତିକ ମାସ। ଅର୍ଥାତ୍ ଶଙ୍କର ଭଗବାନଙ୍କର ପୁତ୍ର କାର୍ତ୍ତିକ ଜନ୍ମଗ୍ରହଣ କରିଥିଲେ ଆଶ୍ୱିନ ପୂର୍ଣ୍ଣିମା ତିଥି ବା କୁମାର ପୂର୍ଣ୍ଣମୀ ଅବସରରେ। ତେଣୁ ତାଙ୍କର ଯେହେତୁ ଅୟମାରମ୍ଭ ହୋଇଥାଏ, ସେ ମାସର ନାମଟି ମଧ୍ୟ କାର୍ତ୍ତିକଙ୍କ ନାମରେ ନାମିତ କରାଯାଏ ଏବଂ କାର୍ତ୍ତିକ ମାସ କୁହାଯାଏ। ଆଉ ସବୁଠୁ ବଡ଼ ବୈଶିଷ୍ଟ୍ୟ ହେଲା, ଏଇ ମାସରେ ମହାପ୍ରଭୁ ରାଧା ଦାମୋଦର ବେଶରେ ଦର୍ଶନ ଦେଇଥାନ୍ତି ଭକ୍ତମାନଙ୍କୁ ଏବଂ ତା ସହିତ ପଞ୍ଚୁକ 5 ଦିନରେ ବିଭିନ୍ନ ପ୍ରକାର ସୁବର୍ଣ୍ଣ ଆଭୂଷଣରେ ମହାପ୍ରଭୁ ବେଶ ଧାରଣ କରିଥାନ୍ତି ଏବଂ ବାଳଧୂପ ବୋଲି ଗୋଟେ ସ୍ୱତନ୍ତ୍ର ନୀତି ଶ୍ରୀମନ୍ଦିରରେ ହେଇଥାଏ। କହିବା ବାହୁଲ୍ୟ, ଏଇ ମାସରେ ଓଡ଼ିଶାର ପୁରପଲ୍ଲୀରୁ ଅନେକ ବିଧବା ମାଆମାନେ, ହବିଷ୍ୟାଳୀମାନେ, ସେମାନେ ବ୍ରତ ନିଷ୍ଠାର ସହିତ ପାଳନ କରିବା ପାଇଁ ସାରା ଭାରତବର୍ଷର ଯେଉଁଟାକୁ ପୁଣ୍ୟକ୍ଷେତ୍ର କୁହାଯାଏ ନୀଳାଚଳ ଧାମ, ଏଠାରେ ମହାପ୍ରସାଦ ପାଇକରି ପଞ୍ଚତୀର୍ଥ ଯେଉଁ ଅଛି ମାର୍କଣ୍ଡେୟ, ଇନ୍ଦ୍ରଦ୍ୟୁମ୍ନ, ଶ୍ୱେତଗଙ୍ଗା ଏବଂ ମହୋଦଧି, ଆଉ ଗୋଟିଏ ତୀର୍ଥ ଅଛି ରୋହିଣୀ କୁଣ୍ଡ ଶ୍ରୀମନ୍ଦିର ଆଭ୍ୟନ୍ତରରେ। ତେଣୁ ଏଇ ଜଳ ଛିଟା ନେଇଥାନ୍ତି, ବାଲୁକା ପୂଜା କରିଥାନ୍ତି, ରାଧା ଦାମୋଦର ପୂଜା କରିଥାନ୍ତି ଏବଂ ସବୁଠୁ ବଡ଼ କଥା ହେଲା ମହାପ୍ରସାଦ ସେବନ ସହିତ ମହାପ୍ରଭୁଙ୍କର ରାଇ ଦାମୋଦର ବେଶକୁ ଦର୍ଶନ କରିଥାନ୍ତି। ତେଣୁ ଏଇ ମାସରେ ପୁଣ୍ୟ ହବିଷ ବ୍ରତ ଅବଲମ୍ବନ କରିବା ଦ୍ୱାରା ବହୁତ ପୁଣ୍ୟ ମିଳିଥାଏ ଏବଂ ସେମାନଙ୍କର ଏଇ ବିଶ୍ୱାସ ରହିଛି ଯେ ମହାପ୍ରଭୁଙ୍କ କ୍ଷେତ୍ରରେ ଗୋଟିଏ ମାସ ଅତିବାହିତ କରିବା ଦ୍ୱାରା କାର୍ତ୍ତିକ ମାସ, ତାଙ୍କର ଯେତେବେଳେ ଜୀବନର ଅବସାନ ଘଟିବ, ସେମାନେ ବିଷ୍ଣୁ ଲୋକକୁ ବା ଲକ୍ଷ୍ମୀ ନାରାୟଣଙ୍କ ଚରଣ କମଳକୁ ପ୍ରାପ୍ତ ହେବେ, ଏ ବିଶ୍ୱାସ ରହିଛି। ସେଥିପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ଏବଂ ସମସ୍ତ ହବିଷ୍ୟାଳୀମାନେ, ଯଦିଓ ଜିଲ୍ଲା ପ୍ରଶାସନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହବିଷ୍ୟାଳୀମାନଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା ଏଥର କୋଭିଡ଼ ପାଇଁ ବାରଣ କରାଯାଇଛି, କିନ୍ତୁ ଅନେକ ସ୍ୱଚ୍ଛଳ ପରିବାର ବର୍ଗର ଯେଉଁମାନେ ହବିଷ ବ୍ରତଧାରୀ, ସେମାନେ ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି ଏବଂ ନିଜ ନିଜର ବ୍ରାହ୍ମଣମାନଙ୍କ ଦ୍ୱାରା ସଂକଳ୍ପ କରିକିରି ସେମାନେ ଏ ବ୍ରତକୁ ପୂଜା ଆରମ୍ଭ କରିଛନ୍ତି, ଯେଉଁ ପୂଜାରେ କି ସେମାନେ ମାସାଧିକ କାଳ ଏଠାରେ ଶ୍ରୀକ୍ଷେତ୍ରବାସୀ ହେଇକିରି ଏଇ ମାସର ରାଧା ଦାମୋଦର ବେଶ ଦର୍ଶନ ସହିତ କାର୍ତ୍ତିକ ପୁଣ୍ୟ ପ୍ରାପ୍ତ ହେବେ।